ସାଧାରଣତଃ ଖରାଦିନ ଆସୁ ଆସୁ ଋତୁ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ଜ୍ୱର ତ ସାଧାରଣ କଥା, ତେବେ ଗରମ ହେଉଥିବା ବେଳେ ଅସୁସ୍ଥତା ଅବସ୍ଥା ଖରାପ କରିଦେଇଥାଏ। ତେଣୁ ଆମେ ଆଜି ଆପଣଙ୍କୁ ଖରାଦିନ ହେଉଥିବା କିଛି ରୋଗ, ଏହାର ପ୍ରତିକାର ବିଷୟରେ କହିବୁ, ଯାହାଦ୍ୱାରା ଆପଣ ପୂର୍ବରୁ ସଚେତନ ହୋଇପାରିବେ। ଖରାଦିନେ ଅତ୍ୟଧିକ ଗରମ ଯୋଗୁଁ ଲୁ କିମ୍ବା ହିଟ୍ ଷ୍ଟ୍ରୋକ୍ ହୋଇପାରେ। ଏଥିରେ ମୁଣ୍ଡ ବୁଲାଇବା ସହ ବାନ୍ତି ହେବା, ଜ୍ୱର ଆସିବା ଆଦି ଲକ୍ଷଣ ଦେଖାଯାଇଥାଏ। ତେଣୁ ଏପରି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଖରାରେ ବାହାରକୁ ବାହାରିବା ସମୟରେ ମୁଣ୍ଡକୁ କପଡ଼ାରେ ଘୋଡ଼ାଇ ରଖନ୍ତୁ କିମ୍ବା ଛତା ବ୍ୟବହାର କରନ୍ତୁ। ଅଧିକ ପାଣି ପିଇବା ସହିତ ଘରୁ ବାହାରିବା ବେଳେ ନିଜ ସହିତ ପାଣି ବୋତଲ ନେବାକୁ ଭୁଲନ୍ତୁ ନାହିଁ। ଅତ୍ୟଧିକ ଖରା ଯୋଗୁଁ ଶରୀରରେ ଜଳୀୟ ଅଂଶ ଅଭାବ ହୋଇ ଡିହାଇଡ୍ରେସନ ହୋଇପାରେ। ଏପରି ହେଲେ ମୁଣ୍ଡ ବୁଲାଇବା, କ୍ଳାନ୍ତପଣ ଓ ମୁଣ୍ଡ ବ୍ୟଥା ପରି ସମସ୍ୟା ହୋଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଦିନକୁ ଅତି କମରେ 8ରୁ 10 ଗ୍ଲାସ ପାଣି ପିଅନ୍ତୁ। ସେହିପରି ଖରାଦିନେ ଖାଦ୍ୟ ଶୀଘ୍ର ବାସି ହୋଇଯାଏ। ତେଣୁ ବାସି ଖାଦ୍ୟ ଖାଇବା ଯୋଗୁଁ ଫୁଡ ପଏଜନ ହୋଇପାରେ। ଏଭଳି ହେଲେ ଶରୀରରେ ଯନ୍ତ୍ରଣା, ଦୁର୍ବଳତା, ଡାଇରିଆ ଓ ମୁଣ୍ଡ ବ୍ୟଥା ଆଦି ହୋଇଥାଏ। ଏଥିପାଇଁ ବାହାର ଖାଦ୍ୟ ନ ଖାଇ ଘରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଖାଆନ୍ତୁ। ଖରାଦିନେ ଭାଇରାଲ ଇନଫେକ୍ସନ କିମ୍ବା ଅସ୍ୱଚ୍ଛ ପାଣି କାରଣରୁ ଟାଇଫଏଡ୍ ହୋଇପାରେ। ବାହାର ପାଣି ଓ ଖାଦ୍ୟଠାରୁ ଦୂରେଇ ରହିବା ସହିତ ହାତ ସଫା କରି ଖାଦ୍ୟ ଗ୍ରହଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।